100 ପଦଟି ନେବା ଶୀର୍ଷକ। ସେଥିରେ ଲେଖା ଅଛି, ମୁଁ ପ୍ରାଚୀନମାନଙ୍କ ଅପେକ୍ଷା ଅଧିକ ବୁଝେ। ଖ୍ରୀଷ୍ଟୀୟ ଜୀବନ ବୁଝାସୁଝାରେ କାମ ଚଳିବନି, ବୁଝାବୁଝିରେ କାମ ଚଳିବନି, 50-50 ବିସ୍କିଟରେ କାମ ଚଳିବନି, ଅଧା ଲୁଣିଆ ଅଧା ମିଠା ସେମିତି ଚଳିବନି। ଖ୍ରୀଷ୍ଟୀୟ ଜୀବନ ଏକ ମିଠା ଜୀବନ ହବ, ନଚେତ୍ ଲୁଣିଆ ଜୀବନ, ମିଠା ହବ ନଚେତ୍ ପିତା ହବ। କାହିଁକି କହୁଛି ଏ କଥା? ପ୍ରକାଶିତ ବାକ୍ୟରେ ଲେଖା ଅଛି, ତୁମେ ଈଷଦୁଷ୍ଣ ହବାରୁ ମୁଁ ତୁମକୁ ଉଦ୍ଗାର କରିଦଉଛି, ବାନ୍ତି କରିଦଉଛି। ଆମର ପ୍ରଭୁ କୁକୁର ନୁହନ୍ତି, ବାନ୍ତିକୁ ଆଉ ଥରେ ଚାଟିବେ। ବାନ୍ତିକୁ ଚାଟି ଦିଏ କିଏ? କୁକୁର। ପ୍ରଭୁ ଆମର କୁକୁର ନୁହନ୍ତି, ମାତ୍ର ସେ କୁକୁରକୁ ଭଲ କରିଦିଅନ୍ତି। ଶମିରୋଣୀୟ କଥା ମନେ ଅଛି ନା? ଶମିରୋଣୀୟ ସ୍ତ୍ରୀ କଥା। ପ୍ରଭୁ ଯୀଶୁ କହିଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ମଧ୍ୟରେ ପକାଅ ନାହିଁ। ମାତ୍ର ସେ କୁକୁର ଯେତେବେଳେ କହିଲା, ପ୍ରଭୁ ମୁଁ ଗୁଣ୍ଡି ଗୁଣ୍ଡା ଖାଇବାକୁ, ସେ କୁକୁର ନଥିଲା, ମଣିଷ ଥିଲା। ପ୍ରଭୁ ଉଦାହରଣ ଦେଲେ, ମାତ୍ର ସିଏ ତାକୁ ନିଜକୁ କୁକୁର ବୋଲି ନିଜକୁ ଭାବିଲା ଆଉ କହିଲା, ପ୍ରଭୁ ସନ୍ତାନମାନଙ୍କ ଆହାର ଯେତେବେଳେ ମେଜରୁ ତଳକୁ ପଡ଼ିଯାଏ, ସେତେବେଳେ ତ କୁକୁରମାନେ ତାର ଗୁଣ୍ଡି ଗୁଣ୍ଡା ଖାଇ ଦିଅନ୍ତି ନା। ପ୍ରଭୁ ସେତେବେଳେ ତାକୁ ସ୍ୱୀକାର କଲେ, ପ୍ରଭୁ ସେତେବେଳେ ତାକୁ ଆଶୀର୍ବାଦ କଲେ, ପ୍ରଭୁ ସେତେବେଳେ ତାକୁ ଅନୁଗ୍ରହ କଲେ ଆଉ ତାର ମନୋବାଞ୍ଛାକୁ ପୂର୍ଣ୍ଣ କଲେ। ମନୋବାଞ୍ଛା ପୂର୍ଣ୍ଣ ହେବା ପାଇଁ ସବୁ ମନର ଇଚ୍ଛା, ଭାବନା, ଚେତନା ଯାହା ଜାଗ୍ରତ ହଉଛି, ସେସବୁ ପୂର୍ଣ୍ଣ ହେବା ପାଇଁ, ପୂରଣ ହେବା ପାଇଁ ପ୍ରଭୁ ଯୀଶୁଙ୍କ ପଥରେ ଚାଲୁଥିବା ଲୋକ ସିଏ ବୁଝିବା ଦରକାର। କେତେ ବୁଝିବା ଦରକାର? ପ୍ରାଚୀନ ମାନଙ୍କଠୁ ଅଧିକ ବୁଝିବା ଦରକାର। କାରଣ ଏ ଜଗତରେ ଲୋକମାନେ ପ୍ରାଚୀନ ମାନଙ୍କୁ ଅନୁସରଣ କରନ୍ତି। ସେ ଯଦି ଆସିବ ତାକୁ ଖୋଲିଦିଅ, ସେ ପଳେଇ ଆସିବ। ପ୍ରାଚୀନ ମାନଙ୍କର କଥାକୁ ଅଧିକ ବୁଝିବା ଦରକାର। ଜଗତର ଲୋକମାନେ ସେମାନେ ପ୍ରାଚୀନ ମାନଙ୍କର କଥାକୁ ମାନନ୍ତି, ପାଳନ୍ତି, ଚଳନ୍ତି। ସେ ଏ ପ୍ରକାର କହିଥିଲେ, ସେ ସେ ପ୍ରକାର କହିଥିଲେ, ସେ ସେ ପ୍ରକାର କହିଥିଲେ। ମାତ୍ର ପ୍ରଭୁଙ୍କ ଲୋକମାନେ ଯୋଉ ପ୍ରାଚୀନ ମାନେ ପୂର୍ବରୁ ଯାହା କରିଯାଇଛନ୍ତି, ତାଠାରୁ ଆହୁରି ଅଧିକ କରିବା ଦରକାର। କେମିତି କରିବେ? ବୁଝିଲେ କରିବେ। ସେଥିପାଇଁ ପ୍ରାଚୀନ ମାନଙ୍କ ଠାରୁ ଆପଣ ମୁଁ ଯେଉଁମାନେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟାମାନେ ଅଧିକ ବୁଝିଯିବା ଦରକାର। କେମିତି ବୁଝିବେ? ତାର ପ୍ରମାଣ ହେଉଛି ସେଇ ପଦରେ ଲେଖାଯାଉଛି, ଯେତେବେଳେ ଆପଣ ପ୍ରାଚୀନ ମାନଙ୍କର କଥା ଅନୁସାରେ ନୁହେଁ, ଅନ୍ୟ ଲୋକମାନଙ୍କର କଥା ଅନୁସାରେ ନୁହେଁ, ମୁରବୀମାନଙ୍କର କଥା ଅନୁସାରେ ନୁହେଁ, ଏପରିକି ବାପା ମାଙ୍କ କଥା ଅନୁସାରେ ନୁହେଁ, କିପରି କାହା କଥା ଅନୁସାରେ ଲେଖାଯାଉଛି 104 ପଦ, ତୁମ୍ଭ ବିଧାନ ଦ୍ୱାରା ମୁଁ କଣ ହୁଏ? କଣ ହୁଏ?
ବୁଦ୍ଧି
ବୁଦ୍ଧି ପ୍ରାପ୍ତ ହୁଏ। ତୁମ ବିଧାନ ଦ୍ୱାରା, ପ୍ରଭୁ ତୁମର ବାକ୍ୟ ଦ୍ୱାରା ମୁଁ ବୁଦ୍ଧି ପ୍ରାପ୍ତ ହୁଏ, ଆଉ କାହାରି ବୁଦ୍ଧିରେ ନୁହେଁ। ତୁମ ବାକ୍ୟ ଦ୍ୱାରା ମୁଁ ବୁଦ୍ଧି ପ୍ରାପ୍ତ ହୁଏ, ଏଥିପାଇଁ ମୁଁ ପ୍ରାଚୀନ ମାନଙ୍କଠୁ ଅଧିକ ବୁଝେ। ଯେଉଁମାନେ ଚାହାନ୍ତି ଅଧିକ ବୁଝିବା ପାଇଁ, ପୁରୁଣା ଲୋକମାନଙ୍କ ଠାରୁ ହଉ, ଜ୍ଞାନୀ ଲୋକମାନଙ୍କ ଠାରୁ ହଉ, ସେମାନେ ବିଧାନ ଦ୍ୱାରା ବୃଦ୍ଧି ପାଇବା ଆବଶ୍ୟକ। ଆଉ ବିଧାନ ଦ୍ୱାରା ବୃଦ୍ଧି କି ପ୍ରକାର ପାଇବେ? ତା ଉପର ପଦ ଦେଖିବେ, ଲେଖାଯାଉଛି, ମୋ ତୁଣ୍ଡକୁ ତୁମ୍ଭ ବାକ୍ୟ କିପରି ମଧୁର। କେମିତି ମଧୁର? ତା ତଳ ପଦକୁ ଲେଖାଯାଉଛି, ମଧୁ ଠାରୁ ମଧୁର। ମଧୁ ଅର୍ଥାତ୍ ମହୁ। ମହୁ ଠାରୁ ତୁମର ବାକ୍ୟ ମତେ ଅତି ମିଠା ଲାଗେ। ସେଥିପାଇଁ ଯୋଉ ପ୍ରାଚୀନ ମାନେ ଭୁଲଭାଲ କଥା କୁହନ୍ତି, ଯୋଉ ବାପା ମା ମାନେ ଭୁଲଭାଲ କଥା କୁହନ୍ତି, ଯୋଉ ସାଙ୍ଗସାଥି ମାନେ ଭୁଲଭାଲ କଥା କୁହନ୍ତି, ଯୋଉ ସମ୍ପର୍କୀୟ ମାନେ ଭୁଲଭାଲ କଥା କୁହନ୍ତି, ଯୋଉ ଅଧିକାରୀ ମାନେ ଭୁଲଭାଲ କଥା କୁହନ୍ତି, ଯୋଉ ପ୍ରଧାନ ଶିକ୍ଷକ, ପ୍ରଧାନ ସେନାପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଉମାନେ ଭୁଲଭାଲ କଥା କୁହନ୍ତି, ମୁଁ ସେ ତାହାକୁ ଗ୍ରହଣ କରେ ନାହିଁ। ଏ କଥା ସିଏ କହିପାରିବେ। ଆଜ୍ଞା, ଜୀବନରେ ହେଇଛି, ସେଥିପାଇଁ କହୁଛି।
ଶୁଣିବେ ଯଦି ଆସନ୍ତା ଥର କି ତାପର ଥର ଶୁଣିବେ କି ପ୍ରକାର ସାକ୍ଷ୍ୟରେ, ତୁମର ବାକ୍ୟ ମତେ ମଧୁର ଲାଗୁଛି, ମଧୁଠାରୁ ମଧୁର, ଅର୍ଥାତ୍ ମହୁଠାରୁ ଆହୁରି ମିଠା। ଆଉ କାହା କଥା ସବୁ କଣ ଲାଗୁଛି? ଯଦି ଗୋଟେ ଜିନିଷ ଅଧିକ ମିଠା ଲାଗିବ, ଅନ୍ୟ ଗୁଡାକ କଣ ଲାଗିବ? ହ୍ୟାଲୋ, କହୁନାହାନ୍ତି?
ଖଟା।
ଏଇଟା ବୁଝେଇଦେଲି। ଆଉ ରସଗୋଲା ଅଛି, ତା ପାଖରେ କ୍ଷୀରି ଅଛି। ରସଗୋଲାର ମିଠା ଅଧିକ ମିଠା, ଆପଣ ଆଗେ ରସଗୋଲା ଖାଇଦେଲେ, ତାପରେ କ୍ଷୀରି ଖାଇଲା ବେଳକୁ ସେ ବି ମିଠା ଅଛି, କିନ୍ତୁ କ୍ଷୀରି ଖାଇଲା ବେଳକୁ କେମିତି ଲାଗିବ? ଯେମିତି ମିଠା ପଡ଼ିନି, ଯେମିତି ମିଠା ପଡ଼ିନି ସେମିତି ଲାଗିବ। ମାନେ ଏଇଟା ଠିକ ନା ଭୁଲ? କେତେବେଳେ ଅନୁଭବ କରିଛନ୍ତି ତ? ଅନୁଭବ। ଅନ୍ୟମାନଙ୍କ କଥା ପାଣିଚିଆ ଲାଗିବ, ପିତା ନ ଲାଗୁ, କଷା ନ ଲାଗୁ, ମିଠା ତ ଲାଗିବ ନାହିଁ ଜମା ଟୋଟାଲ, କିନ୍ତୁ ପିତା କଷା ନ ଲାଗୁ, ପାଣିଚିଆ ଲାଗିବ। ତେଣୁକରି ପାଣିଚିଆ ଆପଣ ଭୋଜନ କରିବେ ନା ମିଠା ଭୋଜନ କରିବେ, କୋଉଟା? ଡାଇବେଟିକ୍ ଲୋକ ପାଣିଚିଆ ସବୁ ଭୋଜନ କରନ୍ତି, କିନ୍ତୁ ଡାଇବେଟିକ୍ ଲୋକଙ୍କୁ ବହୁତ ମିଠା ଖାଇବାକୁ ଆଗ୍ରହ ଥାଏ। ଡାଇବେଟିକ୍ ଯଦି ସ୍ୱାମୀ କିଏ ହେଇଥିବ, ତା ସ୍ତ୍ରୀ ସବୁବେଳେ ଜଗିଥିବ କେମିତି ମିଠାରୁ ଅଳ୍ପ, କିନ୍ତୁ ସେ ଖାଇଦେବ, କାରଣ ତାକୁ ମିଠା ପ୍ରିୟ। ସ୍ତ୍ରୀ ଯଦି ଡାଇବେଟିକ୍ ପେସେଣ୍ଟ ହେଇଥିବ, ତା ସ୍ୱାମୀ ତାକୁ ଜଗିଥିବ, ଏ ଖାଉନି ଆଉ। ଏଇ ପ୍ରକାର ଭାବରେ ଯଦି ଆପଣଙ୍କୁ ଚିରାଚରିତ ପ୍ରାଚୀନ କଥା, ଚିରାଚରିତ ଜଗତର କଥା ଯଦି ପାଣିଆ ନ ଲାଗିବ, ତେବେ ପ୍ରଭୁଙ୍କର ବାକ୍ୟ ତୁଣ୍ଡକୁ ମଧୁର ଲାଗିବ ନାହିଁ।
ନାହିଁ।
ଆଉ ଯାହାକୁ ମଧୁର ଲାଗିବ, ସିଏ ହିଁ ପ୍ରାଚୀନ ମାନଙ୍କଠୁ ଅଧିକ ବୁଝିବ ଆଉ ପ୍ରାଚୀନ ମାନଙ୍କୁ ବୁଝେଇଦବ, ମୁଖ୍ୟ ଲୋକମାନଙ୍କୁ ବୁଝେଇଦବ, ସିଏ ହିଁ ବୁଝେଇଦେବ। ଆଉ ଗୋଟେ ବଡ଼ କଥା ହଉଛି କଣ ଲେଖାଯାଉଛି, କାରଣ ତୁମ୍ଭେ ମତେ ଶିକ୍ଷା ଦେଇଅଛ, ମୁଁ ତୁମ୍ଭ ଶାସନରୁ ବିମୁଖ ହୋଇନାହିଁ। ମୁଁ ଯେପରି ତୁମ୍ଭ ବାକ୍ୟ ପାଳନ କରିବି, ଏଥିପାଇଁ ପ୍ରତ୍ୟେକ କୁପଥରୁ ମୁଁ ଆପଣା ବାକ୍ୟ ବା ମୁଁ ଆପଣା ପାଦ ଅଟକାଇଅଛି। ସେଇ ଲୋକ ବୁଝିପାରିବ, ବୁଝେଇ ପାରିବ। ଲେଖାଯାଉଛି ସମସ୍ତ କୁପଥରୁ ତୁମର ବାକ୍ୟ ପାଳନ କରୁଛି ନା, ସମସ୍ତ କୁପଥ ଅର୍ଥାତ୍ ମନ୍ଦ ପଥରୁ ଆପଣା ପାଦକୁ ଅଟକେଇଛି, ଯାହାକି ପ୍ରାଚୀନ ମାନେ ପାରନ୍ତି ନାହିଁ, ଯାହାକି ସାଙ୍ଗସାଥି ମାନେ ପାରନ୍ତି ନାହିଁ, ଯାହାକି ପ୍ରଧାନ ଶିକ୍ଷକ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ସେମାନେ ପାରନ୍ତି ନାହିଁ। ପରିସ୍ଥିତିରେ ପଡ଼ି ସେମାନେ କୁ କରିଦିଅନ୍ତି। ମାତ୍ର ପ୍ରଭୁଙ୍କର ବିଧାନ ପ୍ରମାଣେ ଯେଉଁମାନେ କୁରୁ ସୁ ହେଇଯାଇଛନ୍ତି, ଯେଉଁମାନେ କୁରୁ ସୁ ହେଇଯାଇଛନ୍ତି, ଅର୍ଥାତ୍ ଅନ୍ୟଠୁ ଆସି ଯୀଶୁଙ୍କ ସହିତ ସଙ୍ଗତ ଦେଇ ଦେଇଛନ୍ତି, ଯୀଶୁଙ୍କ ସାଙ୍ଗରେ ଅଛନ୍ତି, ସେମାନେ କୁରୁ ଉଠିଯିବେ ଉପରକୁ ସୁ, ଆଉ ତାଙ୍କୁ କେବଳ ପ୍ରଭୁଙ୍କର ବାକ୍ୟ ମିଠା ଲାଗିବ, ଆଉ ସବୁ କଣ ଲାଗିବ?
ପାଣିଚିଆ।
ପାଣିଚିଆ ଲାଗିବ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। କଣ ଲାଗୁଛି ଆପଣଙ୍କୁ ଜଗତ?